ଉମରକୋଟ ସ୍ଥିତ ଅନ୍ୱେଷା ହଷ୍ଟେଲକୁ ଯାଇ ସ୍ଥିତି ପରଖିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା, ରହିବା, ଖାଇବା ଭଳି ସୁବିଧା ଯୋଗାଇବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଅନ୍ୱେଷା ହଷ୍ଟେଲ ନିର୍ମାଣ କରାଯାଇଥିଲା। ଏସବୁ ହଷ୍ଟେଲ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯାଉଛି, ଯେପରି ଛାତ୍ରଛାତ୍ରୀଙ୍କୁ କୌଣସି ଅସୁବିଧା ହେବ ନାହିଁ ଓ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ପରଖିବାକୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ରୋଡଠାରେ ଥିବା ଆଦିବାସୀ ଉନ୍ନୟନ ବିଭାଗ ଅଧୀନରେ ଥିବା ଅନ୍ୱେଷା ହଷ୍ଟେଲକୁ ଅଚାନକ ପରିଦର୍ଶନରେ ଯାଇ ସ୍ଥିତି ପରଖିଲେ ଗଣଶିକ୍ଷା ତଥା ଆଦିବାସୀ ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଜି ମନ୍ତ୍ରୀଙ୍କ ଅଚାନକ ଗସ୍ତକୁ ଦେଖି ହଷ୍ଟେଲର ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ପ୍ରଥମେ ପିଲାଙ୍କ ଖାଦ୍ୟର ମାନ ପରୀକ୍ଷା କରିବା ସହ ପିଲାଙ୍କୁ ଖାଇବା ଦେଇଥିଲେ ମନ୍ତ୍ରୀ। ହଷ୍ଟେଲ ପରିସରରେ ପଡ଼ିଥିବା ଅଳିଆ ଆବର୍ଜନା ଓ ନାଳ ନର୍ଦ୍ଦମା ଗୁଡ଼ିକ ଦେଖି ବିରକ୍ତ ପ୍ରକାଶ କରିଥିଲେ। ପିଲାଙ୍କୁ ଦିଆଯାଉଥିବା ପାଣିଆ ତରକାରୀ ଦେଖି ଆଗାମୀ ଦିନରେ ତରକାରୀର ମାନ ଠିକ୍ କରିବାକୁ ତାଗିଦ କରିଥିଲେ। ସେହିଭଳି ହଷ୍ଟେଲ ପିଲାଙ୍କ ସହ ବସି ହଷ୍ଟେଲ ଓ ସ୍କୁଲରେ କ'ଣ କ'ଣ ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିଥିଲେ। ଆଲୋଚନା ସମୟରେ ମନ୍ତ୍ରୀ ଜାଣିବାକୁ ପାଇଲେ କି ବିଗତ ବର୍ଷ ଓ ଏ ବର୍ଷ ଗୁରୁକୃପା ଏଜୁକେସନାଲ ଟ୍ରଷ୍ଟ ସ୍କୁଲ ପିଲାଙ୍କୁ ଡ୍ରେସ୍ ପ୍ରଦାନ କରିନାହାନ୍ତି। ଏଣୁ ମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ଏହି ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ପାଢ଼ୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପିଲାଙ୍କୁ ଶୀଘ୍ର ଡ୍ରେସ୍ ପ୍ରଦାନ କରିବା ପାଇଁ ତାଗିଦ କରିଥିଲେ। ପିଲାଙ୍କ ପାଇଁ ସରକାରଙ୍କ ଦ୍ୱାରା ଅସୁବିଧା ଟଙ୍କା ପିଲାଙ୍କ ଉପକୃତ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେ କେହି ବି ଏ ନିୟମର ଖିଲାପ କରେ ତାଙ୍କ ପ୍ରତି ଦୃଢ଼ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଥିଲେ। ଉମରକୋଟରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ।
ତ ଭାଇ, ସକାଳେ ଯୋଉ ମନ୍ତ୍ରୀ ଆସିଥିଲେ, ତମର ଅଭିଯୋଗ କଣ ଥିଲା, କଣ?
ଆଜି ଶିକ୍ଷାମନ୍ତ୍ରୀ ଆସିଥିଲେ ତ ତାଙ୍କେ ଦେଖିଲେ କି ହଷ୍ଟେଲରେ କ'ଣ ଚାଲିଛି, କ'ଣ ନାହିଁ। ତ ଆମେ ଆମ କମ୍ପ୍ୟୁଟର ଲ୍ୟାବ୍ ଦରକାର ଅଛି ବୋଲି କହିଲୁ ଆଉ ସ୍କୁଲରେ ୟୁନିଫର୍ମ ଦିଆହେଇନି ବୋଲି କହିଲୁ, ସ୍କୁଲ ୟୁନିଫର୍ମ।
ସେଇ ବିଷୟରେ କାହା ସହିତ ଯୋଗାଯୋଗ?
ସ୍କୁଲର ପ୍ରେସିଡେଣ୍ଟ ସହିତ କଥା।
କଣ ନା?
ମନୋଜ କୁମାର ପାଢ଼ୀ।
କୋଉ ସ୍କୁଲରେ ପାଠ ପଢୁଛ?
ମୁଁ ଗୁରୁକୃପା ପବ୍ଲିକ ସ୍କୁଲରେ ପଢୁଛି ଉମରକୋଟ, ଆଉ ଅନ୍ୱେଷା ହଷ୍ଟେଲରେ ରହୁଛି।
ଖାଇବା ପିଇବା ସବୁ ଠିକ ଠାକ?
ହଁ, ହଷ୍ଟେଲରେ ସବୁ ଠିକଠାକ ଚାଲିଛି, ସବୁ ସୁବିଧା ହେଉଛି। ଖାଲି ପାଣିର ଅସୁବିଧା ଟିକେ ଥିଲା, ଏବେ ସବୁ ସୁବିଧା ହେଇଯାଇଛି।
ଡ୍ରେସ୍ କେତେ ବର୍ଷ ହେଲା?
ଗଲା ବର୍ଷ ଆମକୁ ସ୍କୁଲ ୟୁନିଫର୍ମ ବିଲକୁଲ ମିଳିନାହିଁ।
ଏ ବର୍ଷ?
ଏ ବର୍ଷ ନ୍ୟୁ ସେସନରେ ମିଳିବ କହୁଛନ୍ତି।
ମିଳିବ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମିଳିବ?
ନାଇଁ।
ସାର୍, କଣ ସବୁ ଆଜି ଯୋଉ ବର୍ତ୍ତମାନ ଅନ୍ୱେଷା ବିଲ୍ଡିଂ ଗସ୍ତ କରିଛନ୍ତି, ଏ ବିଷୟରେ କଣ?
ମୁଁ ଆଜି ଉମରକୋଟ ଅନ୍ୱେଷା ହଷ୍ଟେଲରେ ମୁଁ ଆଜି ମୋର ଗସ୍ତ କରିଛି ଏବଂ ଏଠି ସମସ୍ତ ସହିତ ମିଶିଛି, ପିଲାମାନଙ୍କ ସହିତ ମିଶିଲି, ଦେଖିଲି। ବର୍ତ୍ତମାନ ମୁଁ ଗତ ଦିନରେ ବି ଅନ୍ୱେଷା ହଷ୍ଟେଲକୁ ଆସିଥିଲି। ଏଠି କିଛି ଯେଉଁ ପାଣିର ବ୍ୟବସ୍ଥା ନଥିଲା କି ଡ୍ରେନ୍ର ପାଣି ଯାଉନଥିଲା, ଏସବୁ ଦେଖିଥିଲି। ଆଉ ତା ପାଇଁ ବି ବର୍ତ୍ତମାନ ମୁଁ ସେତେବେଳେ କହିକି ITDAକୁ କହିକି ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ କାମ ଚାଲିଛି। କାମ କେମିତି ସମ୍ପୂର୍ଣ୍ଣ ହେବ ଶୀଘ୍ର, ସେମାନଙ୍କୁ ବି ମୁଁ ସତର୍କ କରାଇ ଦେଇଛି କାମ ଶୀଘ୍ର କରିବା ପାଇଁ।